ମା ଝିଅଙ୍କୁ ମରଣାନ୍ତକ ଆକ୍ରମଣ। ମାହାଙ୍ଗା ଭଦ୍ରେଶ୍ୱର ଫାଣ୍ଡି ଅଞ୍ଚଳରେ ଅରାଜକତା। ଛୋଟ ଛୁଆକୁ ବି ଛାଡିଲେନି, ଭାଙ୍ଗିଦେଲେ ଘର।
ମୋ ନାଁ ସଫିନା। ସାର୍, କିଛି ନୁହଁ, ଘରେ ଖାଇ ପିଇକି ରାତିରୁ ଆମେ ନଥିଲୁ, ମାହାଙ୍ଗା ଆଇଥିଲୁ। ମାହାଙ୍ଗା ଆସିକି ରାତି 1 ବେଳେ ସେଠୁ ଆଇଆଇସିଙ୍କ ସାଙ୍ଗରେ କଥାବାର୍ତ୍ତା ଫାଇନାଲ୍ କରିକି ଏଫଆଇଆର୍ ଦେଇକି ଗଲୁ। ଗଲା ପରେ ସକାଳେ 3 କାଲିଠୁ ଆମେ ଖାଇବା ପିଇବା ନାହିଁ ସାର୍। ଗଣ୍ଡାଏ ରୁଟି କରିକି, ଅଣ୍ଡା ଆମଲେଟ୍ କରିକି ବଇଛି। ସିଆଡ଼ୁ କ'ଣ କଲା, ସକାଳୁ ହୃଷିକେଶ ନାୟକ ତାକୁ ଡକେଇଲା, ଶାବଳ ଦେଲା, ତାଙ୍କର ବାଡ଼ା ବୁଡ଼ି ଠେଙ୍ଗା ବାଡ଼ି ସବୁ ରେଡ଼ି କଲେ। ତାର ଗୋଟାଏ ଭଉଣୀକି ଯାଇକି ବିଜୁଲତା ବରାଡ଼କୁ ସାଇକେଲରେ ବସେଇକି ନେଇକି ଆଇଲା। ଆଉ ତିନିଟା ଭଉଣୀକି ଡକେଇକି ନେଇକି ଆଇଲା, ତା ସ୍ତ୍ରୀକି ଡକେଇକି ନେଇକି ଆଇଲା, ଗୋଟା ପୁଅକୁ ଡକେଇକି ନେଇକି ଆସିକି ଅୟୁବକୁ ଡକେଇଲା। ଅୟୁବକୁ ଡକେଇଲା ପରେ ସାର୍ ଶାବଳ ଦେଇକି ଅୟୁବକୁ ଭିତରକୁ, ଘର ଭିତରକୁ ପଶେଇ ଦେଲା। ପଶେଇ ଦେଲା ପରେ ଏତିକି ଏତିକି ବଡ଼ ବଡ଼ ବୋଲ୍ଡରରେ ପିଲା ମାନେ ଝୁଅକୁ ବାଡ଼ଉଛି, ଛୋଟ ପିଲାକୁ ବାଡ଼େଇ ଦେଲା। ଛୋଟ ପିଲା ଯେଉଁ ଚିତ୍କାର କରୁଛି, ମୁଁ ଯେମିତିଆ ଚାଲି ଯାଇଛି ତା ସାମ୍ନାକୁ, ମୋତେ ଧରିକି ଚକି ନୁହଁ, ଚକି ଯେଉଁ ଚକି ବାଟାଯାଏ, ଚକିରେ ମୋତେ ମୁଣ୍ଡକୁ ଛିଞ୍ଚିଲା, ଆଘାତ କଲା। ମୋ ସ୍ୱାମୀ ମାଇଲା ଅୟୁବ। ତାପରେ ହୃଷିକେଶ ନାୟକ ମୋ ଝିଅର କପଡ଼ା ଫାଡ଼ି ଦେଇଛି। ସବାନା, ଅୟୁବ ସ୍ତ୍ରୀ ସବାନା ତା ଛାତିରେ ଇଟାରେ ତାକୁ ବାଡ଼ଉଛନ୍ତି, କେମିତିଆ ମରିଯାଆନ୍ତୁ ଏମାନେ। ପିଲାକୁ ବି ବାଡ଼େଇ ଦେଇକି ସେଠି ପକେଇ ଦେଇଛନ୍ତି, ପିଲା ବି ମରିଯାଇଥାନ୍ତା। ତାହାପରେ ସାର୍, ମୁଁ ଯେତେବେଳେ ସେମାନେ ବେକକୁ, ଅୟୁବ କହୁଛି ବିଜୁଲତା ବରାଡ଼କୁ ଆଉ ହୃଷିକେଶ ସ୍ତ୍ରୀ କି, ତମେ ତା ଦଉରି ଆଣିକି ତା ବେକରେ ଗୁଡ଼େଇ ଦେଇକି ଭିଡ଼ି ଦିଅ, ଖଲାସ। ସାର୍, ସେତିକି ବେଳେ ତପନ ବାବୁ ଆସିକି ପହଞ୍ଚି ଯାଇଛନ୍ତି, ଫାଣ୍ଡି, ଆମ ଫାଣ୍ଡି ଅଫିସର ଇନଚାର୍ଜ। ଭଗବାନ ତାଙ୍କୁ ମାନେ ସେଇ ଟାଇମ୍ରେ ଠିକ୍ ଆସିକି ପହଞ୍ଚିଗଲେ। ତାଙ୍କୁ ଘୋଷା ମାରିକି ତାଙ୍କୁ ମୋ ବେକରୁ କ'ଣଟା କଲେ, ଦଉରି ଖୋଲିଲେ। ଖୋଲି ଦେଇକି ମୋତେ କ'ଣ ଆଟ୍ରାକ୍ରୁ ବଞ୍ଚେଇଲେ। ଅୟୁବକୁ ଟାଣି ଘୋଷାରିକି ଭୁଷା ଦେଇକି ତାକୁ ଫୋପାଡ଼ି ଦେଇକି ମୋତେ ଟୋପାଏ ପାଣି ଆଣିକି ମୁହଁରେ ଦେଲେ। କହିଲେ, ଶୀଘ୍ର ଆଣ୍ଟି, ଆମ୍ବୁଲାନ୍ସ ଡାକିକି ତୁ ନେଇକି ପଳେଇ ଯା। ମୁଁ ସାର୍ ନ୍ୟାୟ ଚାହୁଁଛି। ଯେଉଁମାନେ ମୋତେ ସେ ଘରୁ ବେଘର କରି ମୋ ପିଲାଙ୍କୁ, ମୋର ଜିନିଷ ପତ୍ର, ଖଟ, ଆଲମିରା, ବାସନ କୁସନ ସାର୍ କିଛି ନାହିଁ। ମୋତେ ତାଙ୍କୁ ମାନେ ଦଣ୍ଡଠୁ ଦଣ୍ଡ, କଡ଼ା ଦଣ୍ଡ ତାଙ୍କୁ ହୁଅ।
କ'ଣ ଘଟଣା ହେଲା?
କାଲି ଯାଇକି ଥାନାରେ ମାହାଙ୍ଗାରେ ଏଫଆଇଆର୍ ଦେଇକି ଆସିବା ପରେ ଭୁଜାଲି ଧରି ଅୟୁବ ଖାଁ ରାସ୍ତାରେ, ଭିଡ଼ିଓ ମୋ ପାଖରେ ଅଛି, ପ୍ରମାଣ ସହ ଦେବି, ଗୋଡ଼େଇଲା। ଗୋଡ଼େଇଲା ପରେ ଆମେ ଆସିଲୁ ଆମ ଥାନାକୁ, ଫାଣ୍ଡିକି ଗଲୁ ତପନ ନାୟିକା ପାଖକୁ। ସେ ଗାଡ଼ି ନେଇକି ଆମକୁ ଦେଖିଲେ ଯେମିତି ପଢ଼େଇଲେ। ପଢ଼େଇଲା ପରେ ଆମେ ସେଠି ଅସହ୍ୟ କେଇ ଘଣ୍ଟା ବସିବୁ ମା ଝୁଅ, ସକାଳୁ ଖାଇନୁ, ଇଆଡ଼େ ଛୁଆଟା କାନ୍ଦୁଛି। ସେଠୁ ଘରକୁ ଆଇଲୁ, ଫେର ଲୁଚିକି ଆଇଲୁ। କହିଲୁ ପଳେଇ ଯାଇଥିବ, ଟାଙ୍ଗିଆ ଫାର୍ସ ଧରି ପଳେଇ ଯାଇଥିବ, ଘରେ ଯାଇକି ଅଣ୍ଡା ଦୁଇଟା ନେଇ ରୋଷେଇ କରି ଖାଇବୁ। ଘରକୁ ଗଲାବେଳେ ଅୟୁବ ଖାନ ମୋ ବାପା, ସିଏ କିରୋସିନ ତେଲ ବୋତଲ ନେଇକି ଘର ଭିତରେ, ଘରର ସବୁ କବାଟ ଝରକା ତାଡ଼ି ତୁଡ଼ି ଦେଇଛି। ଦିନ 9ଟାରେ ଲୁଚିକି ବଇଛି। ବସିଲା ପରେ ପୁରା ଏବେ ବି ଏଇ ଗନ୍ଧ ହେଉଛି, ଶୁଣନ୍ତୁ, ଏଇ ନାଇଟିରେ କିରୋସିନ ତେଲ ଉଜାଡ଼ିକି କହୁଛି ଲାଇଟର ମାରିଦେବି। ମୋ ବୋଉ ଛୁଆଟାକୁ ଧରିକି ତା ସାଙ୍ଗରେ, ରାତିରେ କେହି ନଥିଲେ, ସବୁ ରୋଡ଼ ଉପରେ ଠିଆ ହେଇଥିଲେ। ସେ ହୃଷିକେଶ ନାୟକ ତା ପୁଅ ଯାର ତାକୁ ଦେଇକି ପଠେଇଛନ୍ତି, ହଉ ରୋଡ଼ ଉପରେ ଅଛନ୍ତି, ଆମେ ଦେଖିଛୁ। ଇଏ ଆମ ଘର ଭିତରେ ଆସି କିରୋସିନ ପକେଇଛି। ପକେଇଲା ପରେ ଆମେ କ'ଣ କଲୁ, ଜୀବନ ବିକଳରେ ସିଧା I Mahanga IIC ପାଖକୁ ଆଇଲୁ। ଆଇଆଇସି ଦେଖ, ଆଇଆଇସି ସାର୍ ନଥିଲେ, କଟକ ଯାଇଥିଲେ। ସେଇଠି ରାତି 11ଟାରେ ବସିଲୁ। ଆଇଆଇସି ସାର୍ ଆସିଲେ, ଓଲଟା ପଲଟା ଆମକୁ କହିଲେ, ତୁମେ ବୃଦ୍ଧାଶ୍ରମ ପଳେଇ ଯା, ତୁମର ସେ ଜାଗା ଉପରେ କିଛି ନାହିଁ। ଫେର ବି ମୋ ବୋଉ କହିଲା, ଆମେ ନିଶାୟ, ଆମକୁ କନେଷ୍ଟବଳ ନହେଲେ ଦୁଇଟା ଦିଅନ୍ତୁ। ତପନ ସାର୍ କହିଲେ, ତମେ ଯାଅ ଘରକୁ, ଆମେ ଦୁଇଟା କନେଷ୍ଟବଳ ଦେଇକି ପଠାଉଛୁ, ସେଇଠି ଜଗିକି ତୁମକୁ ରହିବେ। ଆମେ ଜୀବନ ବିକଳରେ, ଆମକୁ କିରୋସିନ ତେଲ ପକେଇକି ଜାଳି ଦେଉଛି, ଘରେ କବାଟ ନାହିଁ, ଛୋଟ ଛୁଆକୁ ନେଇକି କେମିତି ରହିବୁ? ଆମେ କ'ଣ କଲୁ, ଗଛ ତଳକୁ ବଣ ଭିତରକୁ ଚାଲିଗଲୁ, ଲୁଚିକି ରହିଲୁ। ସକାଳ 4ଟା ଯେମିତି ଭୋର ହେଇଛି, 4ଟା ହେଇଛି, ଆମେ ଛୁଆକୁ ଧରିକି ଆଇଲୁ। ଆସିଲା ପରେ ସାର୍ଙ୍କୁ ଟିକେ ଟିକେ ଶାବଳ ଆଣି ରଖିଲା, ଠେଙ୍ଗା ଆଣି ରଖିଲା। ତାପରେ ଫୋନ୍ କରିକି ସାର୍ଙ୍କୁ, ତପନ ସାର୍ଙ୍କୁ ଜଣେଇଲି। ସାର୍ କହିଲେ, ବ୍ୟସ୍ତ ହୋନା, ମୁଁ ଯାଇକି ପହଞ୍ଚୁଛି। ସାର୍ ଆସିଲା ବେଳକୁ ହୃଷିକେଶ ନାୟକ, ଅୟୁବ ଖାଁ, ହୃଷିକେଶ ନାୟକର ମଞ୍ଜୁଲତା ବରାଡ଼ ତା ଭଉଣୀ, ଆହୁରି ଗୋଟା ଭଉଣୀ ସବାନା, ତାର ଝିଅ ସମସ୍ତେ ଆସିଲେ। ଯେତେବେଳେ ସିଆଡ଼ୁ ଅୟୁବ ଖାଁ ଆଇଛି, ବୋଲ୍ଡର ଉଠେଇବା ଆରମ୍ଭ, ଫୋପାଡ଼ିବା ଆରମ୍ଭ କଲା। ବୋଲ୍ଡର ମୋ ପୁଅ ଦେହରେ ବାଜିଲା। ମୋ ପୁଅ ସେଇଠି ବେହୋସ, କାନ୍ଦି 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 ବେହୋସ ହେଇଗଲା। 6 ମାସର ପୁଅ, 7 ମାସ ହେଲା ଏଇ ତାକୁ। ବେହୋସ ହେଇଗଲା ପରେ ଧନାଧନ ଧନାଧନ, ଆମେ ଘର ଭିତରେ ଅଛୁ। ଘର ଭିତରେ ଦୁଆର ମୁହଁଟା କିଛି ନାହିଁ ସାର୍, ଦୁଆର ମୁହଁରେ ପକେଇଦେଲା ଅୟୁବ ଖାନ, ହୃଷିକେଶ ନାୟକ କହିଲି ପା ଏବେ। ପକେଇଲା ପରେ ମୋ ଛାତିରେ ବାଡ଼ା ହେଇଗଲା। ମୁଁ ଛୁଆକୁ ଧରିବି ନା ବୋଉକୁ ଧରିବି? ବୋଉକୁ ଟାଣିକି ନେଇକି ପଦାକୁ ଚାଲି ଆଇଲା ଘର ଭିତରୁ। ହେଇନା ଆମ ଜୀବନ ବିକଳ, ଆମେ ଆଗେ ଡାକ୍ତର ଦେଖେଇବୁ। ଶୁଣି ନିଅନ୍ତୁ ସାର୍। ତାପରେ ଚକି ନେଇକି ଦୁଆର ମୁହଁରେ ଚକି।
ସ୍ପଷ୍ଟ ଦିବାଲୋକରେ ସଂଘବଦ୍ଧ ହୋଇ ମହିଳାଙ୍କୁ ଆକ୍ରମଣ କଲେ। ଏପରିକି ଏହି ଆକ୍ରମଣରୁ ବାଦ୍ ପଡ଼ିଲା ନାହିଁ କଅଁଳ ଶିଶୁଟିଏ। ଫାଣ୍ଡିରୁ ଥାନା ପର୍ଯ୍ୟନ୍ତ ଅଭିଯୋଗ ନେଇ ପହଞ୍ଚିଥିଲେ ପୀଡ଼ିତା ପରିବାର। ଆଶ୍ଚର୍ଯ୍ୟର କଥା, ଆଇନକୁ ସାମାନ୍ୟ ଡର ନଥିଲା ଗଣ୍ଡଗୋଳକାରୀ ସଦସ୍ୟମାନଙ୍କର। ଖୋଦ୍ ଫାଣ୍ଡି ନାକ ତଳେ ହେଉଥିଲା ମରଣାନ୍ତକ ଆକ୍ରମଣ। କଟକ ଜିଲ୍ଲା ମାହାଙ୍ଗା ଥାନା ଭଦ୍ରେଶ୍ୱର ଫାଣ୍ଡି ଗୋପାଳପୁର ଅଞ୍ଚଳରେ ଏଭଳି ଅଭାବନୀୟ କାଣ୍ଡ। ଗାଁର ଆୟୁବ ଖାନ ନିଜ ପତ୍ନୀ ସଫିନା ବିବିକୁ ଘରୁ ବାହାର କରି ଅନ୍ୟତ୍ର ବିବାହ କରିଥିଲା। ସଫିନା ବିବି ଝିଅ ଆୟେଶା ଓ ନାବାଳକ ପୁଅକୁ ଧରି ଗାଁ ମୁଣ୍ଡରେ ପୃଥକ ଭାବେ ଘର କରି ସେଠାରେ ପିଲାମାନଙ୍କୁ ନେଇ ଚଳୁଥିଲା। ତେବେ ଗତକାଲି ସଫିନା ଓ ତାର ଝିଅର 8 ମାସର ଶିଶୁ ପୁତ୍ର ସହ ଟିକା ନେବାକୁ ମେଡିକାଲ ଯାଇଥିବାର ସୁଯୋଗ ନେଇ ଆୟୁବ ଖାନ ଏବଂ ତାଙ୍କର ସହଯୋଗୀମାନେ ସଫିନା ରହୁଥିବା ଘରକୁ ଭାଙ୍ଗି ଦେଇଥିଲେ। ତେବେ ସ୍ଥାନୀୟ ଭଦ୍ରେଶ୍ୱର ଫାଣ୍ଡିରେ ଅଭିଯୋଗ କରିବାରୁ ଫାଣ୍ଡି ଅଧିକାରୀ ତପନ ନାୟକ ଘଟଣାସ୍ଥଳରେ ପହଞ୍ଚିଥିଲେ। ପୋଲିସ ଉପସ୍ଥିତିରେ ସଫିନାର ପରିବାରକୁ ମାଡ଼ଗାଳି ଦିଆଯାଇଥିବାରୁ ସେ ନ୍ୟାୟ ପାଇଁ ମାହାଙ୍ଗା ଥାନାରେ ପହଞ୍ଚି ଏତଲା ଦେବା ଜଣାପଡ଼ିଛି। ଖାଲି ଏତିକିରେ କଥା ସରିନଥିଲା। ଆଜି ସକାଳୁ ସକାଳୁ ଆୟୁବ ଖାନ ଦଳବଳ ସହିତ ସଫିନା ବିବିଙ୍କ ଘରେ ପହଞ୍ଚି ସଫିନା ତାଙ୍କ ଝିଅ ସହିତ 8 ମାସର ଶିଶୁକୁ ମରଣାନ୍ତକ ଆକ୍ରମଣ କରିଥିଲା। ଫଳରେ ସଫିନା ବିବିଙ୍କ ମୁଣ୍ଡରେ ଝିଅ ଓ ଶିଶୁ ଆଘାତପ୍ରାପ୍ତ ହୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ଏହି ମା ଓ ଝିଅ ଥାନାରେ ଅଭିଯୋଗ ପାଇଁ ପହଞ୍ଚିବା ଖବର ପାଇ ଗୋବର୍ଦ୍ଧନ ନାୟକଙ୍କ ପରିବାର ଓ ଆୟୁବ ଖାଁ ପୁନର୍ବାର ଏମାନଙ୍କର ଘର ଭାଙ୍ଗିଥିଲେ ଓ ସମସ୍ତ ଆସବାବପତ୍ର ଫିଙ୍ଗି ଦେଇଥିଲେ। ତେବେ ପୋଲିସ ଆୟୁବ ଖାଁଙ୍କୁ ଅଟକ ରଖିଥିବା ବେଳେ ଅନ୍ୟ ଅଭିଯୁକ୍ତ ଫେରାର ଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି। କେବଳ ସଫିନା କିମ୍ବା ତାର ଝିଅ ଆୟେଶାକୁ ମାଡ଼ ହୋଇଛି ସେ କଥା ନୁହେଁ, ଆୟେଶାର ଛୋଟ ପିଲାକୁ ମଧ୍ୟ ନିଶାସକ୍ତ ଆୟୁବ ଖାନ ପଦାକୁ ଫିଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ତେବେ ଏହି ପୀଡ଼ିତ ପରିବାରକୁ କେବେ ନ୍ୟାୟ ମିଳିବ ଓ ଦୋଷୀ କେବେ ଦଣ୍ଡ ପାଇବେ, ସେ କଥା ଦେଖିବାକୁ ବାକି ରହିଲା। ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।